ଦାଦନ ଋତୁ। ଏବେ ଦାଦନ ଚାଲାଣ ପାଇଁ ସଜବାଜ ହେଲାଣି ସର୍ଦ୍ଦାର। ଗତ 2 ଦିନ ତଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା କଣ୍ଟାବାଞ୍ଜିଠାରେ ସର୍ଦ୍ଦାର ବ୍ରଜେଶ ଓ ପ୍ରକାଶ ବେହେରା ଘରୁ 55 ଜଣ ଦାଦନ ଶ୍ରମିକ ଉଦ୍ଧାର କରାଯାଇଥିବା ବେଳେ ଆଜି ପାଟଣାଗଡ଼ ପୋଲିସ ଦ୍ୱାରା ସାତଟି ଦାଦନ ଶ୍ରମିକ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ବେଳେ ବାଞ୍ଝିଝାଲ ନିକଟରୁ ସାତ ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ଦାଦନ ସର୍ଦ୍ଦାରକୁ ଗିରଫ କରିଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରୁ ଡୁମେରପଦର ଓ ନୀଳଜୀବୀବାହାଲ ଗାଁର ବୋଲି ସୂଚନା ମିଳିଛି। ଗିରଫ ଦୁଇ ଦାଦନ ସର୍ଦ୍ଦାର ଗୋପାଳ ବରିହା ଓ ବୀରେନ୍ଦ୍ର ବରିହାକୁ ପୋଲିସ ଗିରଫ କରିଥିବା ପାଟଣାଗଡ଼ ଆଇଆଇସି ହରିବନ୍ଧୁ ଗଡ଼ତିଆ କହିଛନ୍ତି। ଏପଟେ ମୁଖ୍ୟ ସର୍ଦ୍ଦାରକୁ କେବେ ଗିରଫ କରିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ପାଟଣାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।